ଗୋବରା ସେବା ସମବାୟ ସମିତି ନିର୍ବାଚନରେ ସମସ୍ତ 14 ଜଣ ନିର୍ଦ୍ଦେଶକ ଅପରିନିତ ଭାବେ ନିର୍ବାଚିତ ହୋଇଛନ୍ତି। ବେଲଗୁଣ୍ଠା ବ୍ଲକ ଗୋବରା ଏବଂ ବେଣୀପୋଷି ପଞ୍ଚାୟତକୁ ନେଇ ଗଠିତ ଗୋବରା ସେବା ସମବାୟ ସମିତିର ନିର୍ବାଚନ ଅନୁଷ୍ଠିତ ହୋଇ 14 ଜଣ ନିର୍ଦ୍ଦେଶକ ବିଜୁ ଜନତା ଦଳ ତରଫରୁ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ଭାବେ ପିଇଓ ରାଜେଶ କୁମାର ବେହେରା, ସମ୍ପାଦକ ରୋହିତ କୁମାର ଭୂୟାଁ ଯୋଗଦେଇ ନିର୍ବାଚନ କାର୍ଯ୍ୟ ସମ୍ପାଦନ କରିଥିଲେ। ଗୋବରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ଉତ୍ସବ ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ନାୟକର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣମାସୀ ନାୟକ ଯୋଗ ଦେଇଥିଲା ବେଳେ ଅନ୍ୟତମ ଅତିଥି ରୂପେ ଗୋବରା ସରପଞ୍ଚ ସୁପ୍ରଭା ନାୟକ, ସମିତି ସଭ୍ୟ ବିଭୁପଦ ଜେନା, ବେଣୀପଲ୍ଲୀ ସରପଞ୍ଚ ଦୁର୍ଗାମାଧବ ନାୟକ, ସମିତି ସଭ୍ୟା ପ୍ରତିନିଧି ଗୁରୁନାଥ ମହାନ୍ତି, ଅଧ୍ୟାପକ ସନ୍ତୋଷ ବିଶ୍ୱାଳ ଯୋଗଦେଇ ନବନିର୍ବାଚିତ ଡାଇରେକ୍ଟରମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆଜି ନିର୍ବାଚିତ ଡାଇରେକ୍ଟର ହେଲେ କବିରାଜ ସାହୁ, ସୁଦର୍ଶନା ସେଠୀ, ସୁକାନ୍ତି ମାହୁନ୍ତ, ଜୁରିନାଥ ଗୌଡ଼, ମମତା ସ୍ୱାଇଁ, ପାଣୁଚରଣ ନାୟକ, ମୁରଲୀଧର ବଡ଼ଜୁଆ, ରଙ୍କନିଧି ସ୍ୱାଇଁ, ଶଙ୍କର୍ଷଣ ନାୟକ, ଚନ୍ଦ୍ରଶେଖର ନାୟକ, ବିନୋଦ ମହାନ୍ତି, ଦେବେନ୍ଦ୍ର ଶତପଥୀ, ଈଶ୍ୱରଚରଣ ପାଣିଗ୍ରାହୀ ଏବଂ ବିମଳ ଚରଣ ବିଶ୍ୱାଳ। ଯୁବନେତା ସରୋଜ ସ୍ୱାଇଁ ଏବଂ ଭି ଆଲୋକ କୁମାର ରାଜୁ ପରିଚାଳନା ସହଯୋଗ କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.